ବଲିଉଡ୍ ମହାନାୟକ ଅମିତାଭ ବଚ୍ଚନଙ୍କୁ ଆଜି ବି ଫିଲ୍ମ ସୁଟିଂ ବେଳେ ଡର ଲାଗୁଛି। ଦଶନ୍ଧି ଦଶନ୍ଧିର ଅଭିଜ୍ଞତା ପରେ ମଧ୍ୟ ସୁଟିଂ ସେଟ୍ରେ ନର୍ଭସ୍ ହେଉଛନ୍ତି ସେ। ଅପକମିଂ ମୁଭି ମେ ଡେର ପ୍ରଥମ ଦିନର ସୁଟିଂ ପରେ ଟ୍ୱିଟ୍ କରି ଏପରି ଲେଖିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। କରୋନା କଟକଣା ପରେ ପ୍ରଥମ ଫିଲ୍ମ ସୁଟିଂ କରୁଛନ୍ତି ଅମିତାଭ। ପ୍ରଥମ ଦିନର ସୁଟିଂ ପରେ ଅମିତାଭ ଟ୍ୱିଟ୍ କରି ଲେଖିଛନ୍ତି, ନୂଆ ଫିଲ୍ମ ସୁଟିଂର ପ୍ରଥମ ଦିନ, ହାଲତ ଖରାପ, ଟେନସନ୍ ଏବଂ ନର୍ଭସ୍ ଲାଗୁଛି। ଅମିତାଭଙ୍କ ଏହି ଟ୍ୱିଟ୍ ଦେଖି ଫିଲ୍ମ ମେ ଡେରେ ତାଙ୍କ କୋଷ୍ଟାର ରକୁଲପ୍ରୀତ ରିଟ୍ୱିଟ୍ କରିଥିଲେ। ରକୁଲ ଲେଖିଥିଲେ, ସାର୍, ଏହା ତ ମୁଁ କହିବା କଥା। ଏତେ ବଡ଼ ଅଭିନେତାଙ୍କ ସହ କାମ କରିବା ସମୟରେ ମୋତେ ନର୍ଭସ୍ ଲାଗିବା କଥା। ଅମିତାଭ 5 ଦଶନ୍ଧି ଧରି ବଲିଉଡ୍ରେ ଅଭିନୟ କରୁଛନ୍ତି। ଏହାପରେ ମଧ୍ୟ ସୁଟିଂ ସମୟରେ ନର୍ଭସ୍ ଅନୁଭବ କରୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଅଜୟ ଦେବଗନଙ୍କ ନିର୍ଦ୍ଦେଶନାରେ ତିଆରି ହେଉଛି ଫିଲ୍ମ ମେ ଡେ। ଏଥିରେ ଅମିତାଭ ବଚ୍ଚନ, ଅଜୟ ଦେବଗନ, ରକୁଲପ୍ରୀତ ସିଂ ଅଭିନୟ କରୁଛନ୍ତି। ଏପ୍ରିଲ ମାସରେ ଏ ଫିଲ୍ମ ବଡ଼ ପରଦାକୁ ଆସିପାରେ। ଅମିତାଭଙ୍କ ପୋଷ୍ଟରେ ଅଭିନେତା ଆର୍ ମାଧବନ ଏକ ମଜାଦାର ମନ୍ତବ୍ୟ ଲେଖିଥିଲେ। ମାଧବନ ଲେଖିଥିଲେ, ସାର୍, ଯଦି ଆପଣ ଏହା ଅନୁଭବ କରୁଛନ୍ତି, ତେବେ ଆମେ କ'ଣ ଆଶା ରଖିବୁ? ମୁଁ ଅନୁଭବ କରୁଛି ଯେ ସୁଟିଂର ପ୍ରଥମ ଦିନରେ ମୁଁ କୌଣସି ପୋଷାକ ପିନ୍ଧିବାକୁ ଭୁଲି ଯାଇଥିଲି। ଫିଲ୍ମ ଗୁଲାବୋ ସୀତାବୋରେ ଶେଷ ଥର ପାଇଁ ନଜର ଆସିଥିଲେ ବିଗ୍ ବି। ଗତବର୍ଷ ଜୁଲାଇରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଅମିତାଭ। ସୁସ୍ଥ ହେବା ପରେ ତାଙ୍କର ପ୍ରଥମ ପ୍ରୋଜେକ୍ଟ କୌନ ବନେଗା କରୋଡ଼ପତି ସିଜନ୍ 12ରେ ହୋଷ୍ଟିଂ କରୁଛନ୍ତି। Bureau report, Kalinga TV.